ଏବେ ଆସନ୍ତୁ ଶୁଣିବା ବିଦ୍ୟାଳୟରେ ଭୂତ। ଏ ବହୁତ ପୁରୁଣା ପୁରୁଣା ଦିନର କଥା, ଯେତେବେଳେ ମୁଁ କଟକ ଡିଷ୍ଟ୍ରିକ୍ଟରେ ଏକ ଛୋଟ ଗାଁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିଲି। ମୋ ସହିତ ସମାନ ସମାନ ବିଦ୍ୟାଳୟରେ ଅନ୍ୟ 5 ଜଣ ଶିକ୍ଷକ ବି ଥିଲେ। ସେ ଲୋକମାନେ ବିବାହ କରିଥିଲେ, ହେଲେ ମୁଁ ବିବାହ ନ କରିଥିଲି। ସେଥିପାଇଁ ମୁଁ ସ୍କୁଲରେ ଛୋଟ କୋଠରୀ ଥିଲା, ସେଥିରେ ମୁଁ ରହୁଥିଲି। ସେମାନେ ନିଜ ଘର ଭଡ଼ା ନେଇ ଫ୍ୟାମିଲି ସହିତ ସ୍କୁଲର ପାଖାପାଖି ଗାଁରେ ରହୁଥିଲେ। ସ୍କୁଲରେ ଚାରିପାଖରେ ବିଲ ଏବଂ କିଆବୁଦା ଥିଲା। ବିଦ୍ୟାଳୟଟା ଗାଁଠାରୁ ଅଳ୍ପ ଦୂରରେ ଥିଲା। ବିଦ୍ୟାଳୟରେ ଲାଇଟ୍ ନଥାଏ ଏବଂ ମୁଁ ମୋ କୋଠରୀରେ ଏକ ଲଣ୍ଠନ ଜଳାଇ ରୋଷେଇ କରୁଥିଲି। ଖାଇବା ପରେ ଶୋଇଯାଏ। ପରେ ମୋ ଜଣେ ବନ୍ଧୁ କହିଲା, ତୁମେ ତୁମ ସମୟ କିପରି ଅତିକ୍ରମ କରିବ? ଆସନ୍ତାକାଲିଠାରୁ ଆମେ ରାତ୍ରି ଭୋଜନ କରି ତୁମ ପାଖକୁ ଆସିବୁ, ଟିକେ ଟାଇମ୍ ଟିକେ କାଟିବୁ, ହସିବା, ଅତିକ୍ରମ କରିବା, ହସ ଖୁସି କରି ଅତିକ୍ରମ କରିବା। ଦ୍ୱିତୀୟ ଦିନରେ ସ୍କୁଲ ଛୁଟି ହେବା ପରେ ସେ ଘରକୁ ଯାଇ ଖାଦ୍ୟ ଖାଇସାରି ମୋ ପାଖକୁ ରାତି 10ଟାରେ ଆସିଥିଲେ ଏବଂ ଆମେ କଥା ହେବା ଆରମ୍ଭ କଲୁ। ଟିକିଏ ରାତି ବିତିଗଲା। ତାପରେ ଆମର ଜଣେ ବନ୍ଧୁ କହିଲେ, ଏଠାରେ ଲାଇଟ୍ ନାହିଁ କି ଟିଭି ନାହିଁ, ଆମେ ଏଠାରେ ବସିକି କ'ଣ କରିବା? ଆଜି ଆମେ କିଛି ମଜା କରିବା। ଅନ୍ୟ ଜଣେ ସାଙ୍ଗ କହୁଛନ୍ତି ଯେ ଆମେ ସହିତ ଖେଳିବା, ତାସ ଖେଳିବା, ଚାଲ ଖେଳିବା। ଆମେ ଧୀରେ ଧୀରେ ଲଣ୍ଠନ କମ୍ କରି ତାସ ଖେଳିବା ଆରମ୍ଭ କଲୁ। ତାଙ୍କ ସାମ୍ନାରେ ବସି ତାସ ଆରମ୍ଭ କଲୁ ଖେଳିବା। କିଛି ସମୟ ପରେ ବହୁତ ଗରମ ଲାଗିଲା। ତେଣୁ ଆମେ ସମସ୍ତେ ଖୋଲିଦେଲୁ, ୱିଣ୍ଡୋ ଖୋଲିଦେଲୁ, ଘରର ୱିଣ୍ଡୋ ଖୋଲିଲୁ। ଟିକେ ଥଣ୍ଡା ପବନ ଆସିଲା। ଏବେ ଆମେ କାର୍ଡ଼ ଖେଳି ବ୍ୟସ୍ତ ଥିଲୁ। ପରେ ଆମ ତୃତୀୟ ବନ୍ଧୁ କହିଲେ ଯେ ମୋ ପାଖରେ ବିଡ଼ି ଅଛି, ତୁମ ପାଖରେ ମ୍ୟାଚିସ୍ ଅଛି କି? ବିଡ଼ି ଆଲୋକିତ କରିବାକୁ କହିଲେ। ତାପରେ ଆମେ ବନ୍ଧୁ ଚାରୋଟି ବିଡ଼ି ଜଳାଇଲେ। ସମସ୍ତେ ଗୋଟେ ବିଡ଼ି ହାତରେ ନେଇଗଲେ। ସେଥିପାଇଁ ଜଣେ ବନ୍ଧୁ କହିଲା, ମୋତେ ମଧ୍ୟ ପିଲାନ୍ତୁ। ଆମେ ହସି ହସି କହିଲୁ, ତୁମେ କାହିଁକି ମଜା କରୁଛ? ବର୍ତ୍ତମାନ ତୁମେ ବା ଏକ ବିଡ଼ି ନେଇଥିଲ। ତେଣୁ ସେ କହିଲେ ଯେ ଏହା ଆମକୁ ଦିଆ, ମେତେ ତ ଦେଇନ, କିନ୍ତୁ ଅନୁଭବ କରିଛୁ। ସେ ଥଟ୍ଟା କରୁଛନ୍ତି ଏବଂ ଆମେ ଏହାକୁ ହସିଦେଲୁ। ପରଦିନ ମୋର ସାଙ୍ଗମାନେ ପୁଣି ମୋ ଘରକୁ ଆସିଲେ ଏବଂ ତାସ ଖେଳିବା ସହିତ ବିଡ଼ି ଜାଳିଲେ, ବିଡ଼ି ପିଇଲେ। ତାପରେ ଅନୁଭବ କଲେ ଯେ ଗୋଟେ ଲମ୍ବା ହାତ ଭିତରକୁ ଆସି ବିଡ଼ି ନେଇ ଚାଲିଗଲା। ତାପରେ ମୁଁ ଅନୁଭବ କଲି ଯେ ମୋର ଇନ୍ଦ୍ରିୟ ହରାଇଲି, କିନ୍ତୁ ଆମେ ତାଙ୍କୁ ଚେହେରା ଦେଖିପାରିଲୁ ନାହିଁ। କିନ୍ତୁ ବାହାରେ ଅନ୍ଧାର ଥିଲା ଏବଂ ଭିତରେ ଧୀରେ ଧୀରେ ଲାଇଟ୍ ଲଣ୍ଠନ ଟିକେ ଟିକେ ଧୀରେ ଧୀରେ ଜଳୁଥିଲା। ଏହି ଘଟଣା ମୋ ସହିତ 4-5 ଦିନ ଧରି ଚାଲିଲା। ତେଣୁ ଷଷ୍ଠ ଦିନ ସକାଳେ ଯେତେବେଳେ ମୋ ସାଙ୍ଗମାନେ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଆସିଥିଲେ, ତାପରେ ମୁଁ ସମସ୍ତଙ୍କୁ ଏକଥା ଜଣାଇଲି। ସେମାନେ କହିଲେ, ଆମେ ମଧ୍ୟ ଶୁଣିଛୁ ଯେ ବିଦ୍ୟାଳୟ ଭିତରେ ଜଣେ ଶିକ୍ଷକ କୌଣସି କାରଣରୁ ବିଷ ପିଇ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଆତ୍ମା ତଥାପି ବିଦ୍ୟାଳୟରେ ବୁଲୁଛି। ତେଣୁ ଦିନେ ଜଣେ ବନ୍ଧୁ କହିଲା, ଆଜି ଆମେ ତାଙ୍କୁ ପଚାରିବୁ, ତମେ କିଏ? ଜଣେ ପୁରୁଷ ଅଛନ୍ତି କି ନାହିଁ ଆପଣ ଜାଣନ୍ତି କି? ଏବଂ ଆମ ପରି ସେ ମଧ୍ୟ ଜଣେ ସମୟ ଅତିବାହିତ କରିବାକୁ ରାତିରେ ଆସନ୍ତି କି? ଆମେ କହିଲୁ, ଠିକ୍ ଅଛି। ମୋର ସମସ୍ତ ସାଙ୍ଗ ରାତିରେ ମୋ ଘରକୁ ଆସିଥିଲେ। ମଧ୍ୟରେ ପଞ୍ଚମ ବ୍ୟକ୍ତି ଝରକା ଖୋଲିଦେଇ ବସିଥିଲା। ଖେଳ ସମାପ୍ତ ହେବା ପରେ ସେମାନେ ଏକାଠି ତାସ ଖେଳୁଥିଲେ ଏବଂ ବିଡ଼ି ଧୂମପାନ କରୁଥିଲେ। ତେଣୁ ସେ ଝରକା ବାହାରୁ ଯିବା ଆରମ୍ଭ କଲେ। ସେଥିପାଇଁ ମୁଁ ତାଙ୍କୁ କାକାଙ୍କୁ ଡାକିଲି, ତୁମେ ଆସନ୍ତାକାଲି ପୁଣି ଆସିବ କି? ସେ କିଛି କହିନାହାନ୍ତି। ଏସବୁ ପରେ ସେ ଆମକୁ କିଛି କ୍ଷତି କରିନାହାନ୍ତି। ଆମର ଜଣେ ବନ୍ଧୁ ତାଙ୍କ ମୁହଁରେ ଏକ ମଶାଲ ଚମକାଇଲେ। ତାପରେ ମୁଁ ତାଙ୍କୁ ହାତ ଧରିଥିଲି, କିନ୍ତୁ ମଶାଲ ଆଗରେ ଆମେ ତାଙ୍କୁ ମୁହଁ ଟିକେ ଦେଖିପାରିଲୁନୁ। ସେ ଜଣେ ଅନ୍ଧାରିଆ କଳା ବ୍ୟକ୍ତି। ସେ କଳା ଲୋକ ଏବଂ ତା ସାଙ୍ଗରେ ସେ ପିନ୍ଧିଥିଲେ ଧଳା ରଙ୍ଗର ଧୋତି ଏବଂ ମୁହଁରେ ଅନେକ ଦାଢ଼ି ଚିହ୍ନ ଥିଲା। ସମସ୍ତେ ବହୁତ ଡରିଗଲେ। ସମସ୍ତେ କହିଥିଲେ, ଚାଲ ଗ୍ରାମବାସୀଙ୍କୁ କହିବା। ଆମେ କହିଲୁ, ନା, ଏ ପିଲାଙ୍କର ଭବିଷ୍ୟତ ପ୍ରଶ୍ନ। କେହି କେହି ସେମାନଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ରାଜି ହେବେ ନାହିଁ। କେବଳ ସେତେବେଳେ ଜଣେ ବନ୍ଧୁ କହିଥିଲେ, ଗତକାଲି ଯେଉଁ ସ୍ଥାନ ପୋଡ଼ିଯାଇଥିଲା ସେଠାକୁ ଯିବା। ସେଠାରେ ସେମାନେ ବିଡ଼ି, ମାଚିସ୍ ଏବଂ ବାହାର କଲେ। ସେ ମଧ୍ୟ ଏକ ଜିନିଷ ପ୍ରତି ଆଗ୍ରହୀ ହେଇଥିବେ। ଆମେ ଅନ୍ୟ ଦିନ ସେ ସମାନ କାର୍ଯ୍ୟ କରିଥିଲୁ, ତେଣୁ ସେ ରାତିରେ ଖେଳିବାକୁ ଭିତରକୁ ଆସିନଥିଲେ। ଆମେ ଏହାକୁ 4-5 ଦିନରେ ଥରେ ରଖୁ ଏବଂ ଫେରିଆସୁ। ଥରେ ଗ୍ରାମବାସୀ ଦେଖି ପଚାରିଲେ, ଆମେ ସବୁକିଛି କହିଲୁ। ସେବେଠାରୁ ଆଜି ବି ସେଠାରେ ଥିବା ଗ୍ରାମବାସୀ ସପ୍ତାହରେ ଥରେ ବିଡ଼ି, ମାଚିସ୍ ଏବଂ କାର୍ଡ଼ ପ୍ରଦାନ କରନ୍ତି ଏବଂ ଆଜି ବି ସେହି ଆତ୍ମା କାହାକୁ ହଇରାଣ ଏପର୍ଯ୍ୟନ୍ତ କରିନାହିଁ। ପିଲାମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ